ଗୁଡ୍ ମର୍ଣ୍ଣିଂ, ନମସ୍କାର, ହ୍ୟାଲୋ, ହାଏ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍କୁ। ସକାଳୁ ଉଠିକି ଗାଧେଇ ପାଧେଇଲି, ଫ୍ରେଶ୍ ହେଇଗଲି। ସୋ ଅଫିସ୍ ରେଡ଼ି ହେଇଗଲାଣି ଆଉ ବାବା ମାମା ଆସି ପହଞ୍ଚିଛନ୍ତି। ସୋ କାଲି ରାତିରେ ଆସି ପହଞ୍ଚିଲେ। ସୋ ମମିର ଏବେ ଫିଜିଓଥେରାପି ହେବ ମାସେ ଖଣ୍ଡେ। ସୋ ମମିକି ନେଇକି ସବୁଦିନ ହସ୍ପିଟାଲ ଯିବାକୁ ପଡ଼ିବ ମୋ ଭାଇଙ୍କ ଘରକୁ, ଯିଏ ଡକ୍ଟର ଅର୍ଥୋପେଡ଼ିକ୍ର ଆଉ ଫିଜିଓଥେରାପିଷ୍ଟ। ସୋ ଚାଲନ୍ତୁ, ଡେ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, କ'ଣ ହେଉଛି କ'ଣ ନାହିଁ ଆଜି ଡେ। ପୂର୍ବ ଭିଡ଼ିଓ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ସେଥିପାଇଁ ଆପଣମାନଙ୍କୁ। ସିପ୍ରା ବି ତାଙ୍କର ସକାଳୁ ଉଠିକି ଚା ଫା, ମାମା ବାବାଙ୍କ, ଶ୍ୱଶୁର ଶାଶୁଙ୍କ ଯାହା ସେବା କରିବା କଥା କରୁଛନ୍ତି। ମୁଁ ବାହାରିଲି, ବାବାଙ୍କୁ ନେଇକି ଅଫିସରେ ଛାଡ଼ିବି, ମୁଁ ମୋର ଅଫିସ୍ ଯିବି। ବାବା ତାଙ୍କର କ'ଣ କାମ ଟିକେ ଅଛି ଏଠି। ସୋ ଚାଲନ୍ତୁ ଯିବା।
ଆଜି ଆକ୍ଚୁଆଲି ମାନେ କାଲି ରାତିରୁ ଆକ୍ଚୁଆଲି ମମି ବାବା ଆସିକି ପହଞ୍ଚିଲେ, ତ ସେଥିପାଇଁ ମାନେ ବ୍ୟସ୍ତତା ଭିତରେ ପୁରା ଥିଲୁ। ମମିଙ୍କ ଦେହ ଯେହେତୁ ଭଲ ନାହିଁ, ତ ସେ ତାଙ୍କର ଏଠି ଆକ୍ଚୁଆଲି ଫିଜିଓଥେରାପି ହେବ, ତ ସେଥିପାଇଁ ସେ ଆସିଛନ୍ତି। ଆଉ ତ ଏବେ ଆକ୍ଚୁଆଲି ମାନେ ଆଜି ଆକ୍ଚୁଆଲି ବ୍ଲଗ୍ ଟିକେ ଆସିପାରିନି, ତ ସେଥିପାଇଁ ସକାଳେ ଆସିପାରେନି। ସୋ ମାନେ ଏଇସବୁ ବ୍ୟସ୍ତତା ଭିତରେ ଆଉ ବ୍ଲଗ୍ ବନେଇ ପାରିନଥିଲୁ, ତ ସେଥିପାଇଁ ଆଉ ଆସିପାରିଲାନି। ବାକି ଆଜି କ'ଣ କରୁଛୁ କ'ଣ ନାହିଁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ସବୁ ଶାଶୁ ଶ୍ୱଶୁର ମାନେ ଦିଅର ତାପରେ ସମସ୍ତେ ଆସିଛନ୍ତି, ଘର ପୁରା ଫୁଲ୍ ଅଛି। ଆଉ କ'ଣ ସବୁ କରୁଛୁ କ'ଣ ନାହିଁ ଆଜି ଆପଣମାନଙ୍କୁ ପୁରା ଦେଖେଇବୁ, ପୁରା ଫ୍ୟାମିଲି ବ୍ଲଗ୍ ଆପଣମାନେ ଦେଖିବେ, କାରଣ ବହୁତ ଦିନ ହେଲାଣି ଆପଣ ମମି ବାବା ଦିଅର କାହାକୁ ବି ବ୍ଲଗ୍ରେ ଦେଖିନଥିଲେ, କାରଣ ଆସିନଥିଲେ ବୋଲି। ଆପଣମାନେ ବି ବହୁତ ଜଣ ମେସେଜ୍ କରୁଥିଲେ, ତ ସେଥିପାଇଁ ଆଜି ଆସିଯାଇଛନ୍ତି। ତ ଆପଣମାନେ ପୁରା ଏନ୍ଜୟ କରିବେ। ସୋ ବହୁତ ଖରା ହେଲାଣି, ବହୁତ ଗରମ ହେଲାଣି, ଆଉ ଏବେ ଖାଲି ପଖାଳ ଖାଇବା ପାଇଁ ଇଚ୍ଛା, ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଆଉ ଖାଲି ପାଣି ଖାଲି ପିଇବାକୁ ଇଚ୍ଛା ହେଉଛି, କିଛି ଖାଇବା ଦେଖିଲେ ଖାଇବାକୁ ଇଚ୍ଛା ହେଉନି, ଖାଲି ପାଣି ଶୋଷ ଲାଗୁଛି। ମୁଁ ଜାଣିଛି ଆପଣମାନଙ୍କୁ ବି ଲାଗୁଥିବ ସେମିତି। ସୋ ଆଜି ସେଥିପାଇଁ ବାବା ଆଉ ଅମିତ ଆକ୍ଚୁଆଲି ଅଫିସ୍ ପଳେଇଛନ୍ତି, ତ ଚିକୁଙ୍କର କ'ଣ କାମ ଅଛି, ସେ ତାଙ୍କର ଉଠିକି ସେ ତାଙ୍କର କ'ଣ କାମରେ ଯାଇଛନ୍ତି। ତ ସକାଳୁ ମୁଁ ଆଉ ଆକ୍ଚୁଆଲି ଆଜି ବ୍ଲଗ୍ ମାନେ ଷ୍ଟାର୍ଟ କରିନଥିଲି। ଏବେ ସମୟ ଆସିକି ହେଇଗଲାଣି 2ଟା, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳୁ ପୁରା ବ୍ୟସ୍ତ ଥିଲି। ବ୍ୟସ୍ତ ଥିଲି କ'ଣ, ଆଜି ଆକ୍ଚୁଆଲି ସକାଳୁ ପୁରା କିଚେନ୍ କ୍ଲିନ୍ କରୁଥିଲି। କିଚେନ୍ କ୍ଲିନ୍ ମତଲବ କ'ଣ କି ମାନେ ଯେହେତୁ ଏଇଟା ଆକ୍ଚୁଆଲି ମୋର ମଡୁଲାର କିଚେନ୍ଟା, ଆପଣମାନେ ଜାଣିଛନ୍ତି, ସବୁ ଷ୍ଟାଣ୍ଡ ଦେଇଦେଇଛି ମାନେ ବାସନ କୁସନ ରଖିବା ପାଇଁ, ତ ସେଥିପାଇଁ ସେସବୁ ଭିତରେ ମାନେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଯେହେତୁ ପବନ ପବନ ଯିବା ଆସିବା କରୁନି ନା, ତ ସେଥିପାଇଁ ଅସରପା ବହୁତ ସାରା ମାନେ ହେଇଯାଇଥିଲେ ତା ଭିତରେ। ତ ମାନେ ଏମିତି ଗୋଟେ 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 ସବୁବେଳେ ମୁଁ ଦେଖେ, ତ ମୁଣ୍ଡ ପୁରା ଟେନସନ୍ ହେଇକିନା ଥିଲା। ଆଉ ସବୁଦିନ ଖାଲି ଝାଡ଼ା କରିକିନା ଖାଲି ନଷ୍ଟ କରନ୍ତି, ଆଉ ଯେତେବେଳେ ଦେଖିବ ବାସନ କୁସନ ଉପରେ ଚଢ଼ି ଯାଆନ୍ତି, ବହୁତ ଟେନସନ୍ ଦିଅନ୍ତି। ତ ସେଥିପାଇଁ କାଲି ଆକ୍ଚୁଆଲି ଅମିତ କାଲାହିଟ୍ ନେଇକି ଆସିଥିଲେ, ତ ଆଜି ସକାଳୁ ମୋ ମୁଣ୍ଡକୁ ପିତ୍ତ ଚଢ଼ିଲା। ମୁଁ କହିଲି ଆଜି ସବୁ ଅସରପାକୁ ମାରିବି, ତ କ୍ଲିନ୍ କରିବି, କାରଣ ପୁରା ଝାଡ଼ା କରିକିନା ଆମେ ନଷ୍ଟ କରିଦେଇଛନ୍ତି ପୁରା କିଚେନ୍କୁ। ସବୁବେଳେ ମଣିଷ ସଫା କରି କରି ପାଗଳା ହେଇଗଲାଣି। ତ ସେଥିପାଇଁ ଆଜି ସବୁ ସକାଳୁ ଉଠିକିନା ଫାଷ୍ଟ ମୋର ମିଶନ ଥିଲା କି ଆଗ ଅସରପା ସଫା କରିବି। ତ କାଲାହିଟ୍ ମାରିକିନା ସବୁ ମାନେ ଅସରପା ଯେତକ ଥିଲେ ତାଙ୍କ ମୁଣ୍ଡ ବାଇଆ ହେଇଗଲା, ସବୁ ବାହାରିଲେ। ମାନେ ମିନିମମ୍ ମୁଁ କହୁଛି 30ଟା ପାଖାପାଖି ଥିବେ ବୋଧେ ଅସରପା, ସବୁ ବାହାରିଲେ। ଛୁଆ ଡିମ ଡିମ ଛୁଆ କରିଦେଇଥିଲେ, ତ ବାହାରିଲେ ସବୁ। ଆଉ ବାହାରିଲା ପରେ ବାସନ କୁସନ ବି ସବୁ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ କାଲାହିଟ୍ର କାଳେ ପଡ଼ିଯାଇଥିବ କ'ଣ ସ୍ପ୍ରେ ଫ୍ରେ, ତ ସେଥିପାଇଁ ସବୁ ମାନେ ଏତେ ସାରା ହାଣ୍ଡି କଡ଼େଇ ବାସନ କୁସନ ସବୁ ଜିନିଷ ମାଜିଲି। ମାଜିକି ପୁରା ଗରମରେ ପୁରା ଝାଳରେ ଗାଧେଇ ପଡ଼ିଥିଲି। ତ ସେଥିପାଇଁ ମୁଁ କହିଲି ନା, ଯେତେ କଷ୍ଟ ହଉ ପଛେ, ଗରମ ହଉ ପଛେ, ସଫା କରିବି। ସବୁ ସଫା କଲି। ସଫା କରିକି ସବୁ ବାସନ କୁସନ ଏତେ ସାରା ମାଜିଲି, ତାକୁ ରଖିଲି। ରଖିକି ଆଉ ସମ୍ଭାଳି ପାରିଲିନି, ଗଲି ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କରିକିନା ପୁରା ସାମ୍ପୁ ଫାମ୍ପୁ କରିକି ପଳେଇ ଆସିଲି। ଆଉ ମମି ବି ଗାଧୁଆ ପାଧୁଆ କରିକି ପଳେଇ ଆସିଲେ। ଆମେ ଦୁଇ ଜଣ ଶାଶୁ ବୋହୂ ଏବେ ଆକ୍ଚୁଆଲି ଘରେ ଅଛୁ, ଆଉ ସମସ୍ତେ ବାହାରକୁ ଯେଝା କାମରେ ଯାଇଛନ୍ତି। ଆଉ ମମିଙ୍କର ମୋର ଆକ୍ଚୁଆଲି ଆମେ ରୋଷେଇବାସ ସବୁ କରୁଥିଲୁ। ଆଜି ଆମର ଆଇଟମ୍ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ସୋ ଏବେ ଲଞ୍ଚ ଆୱାର ହେଲା। ଆଉ ଲଞ୍ଚ ଆୱାର କ'ଣ, ଆକ୍ଚୁଆଲି ମୋର କାମ ଟିକେ ମାର୍କେଟରେ ଥିଲା ଅଫିସର। ସୋ ସରିଲା ପରେ ବାବାଙ୍କୁ ଯାଇକି ତାଙ୍କ କାମ କ'ଣ ସରିଲା ଅଫିସରୁ, ତାଙ୍କୁ ନେଇକି ରିସିଭ୍ କରି ଯିବି ଘରକୁ। ଘରକୁ ଯାଇ ଗଲେ ମାମା ସିପ୍ରା କ'ଣ ରୋଷେଇ କରିଛନ୍ତି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଲଞ୍ଚ ଗୋଟେ ବାଡ଼ିଆ ଲଞ୍ଚ ଗୋଟେ ହେବ। ପଖାଳ ଆଜି ହେବ କୁହାହେଇଛି। ସକାଳୁ ଶାଗ ଫାଗ ଦିଆ ହେଇକି ଆସିଥିଲା। ଆଉ ଯାଇ ଗୋଟେ ପଖାଳ ବାପ ପୁଅ ଖାଇବୁ। ମମି ବି ଅପେକ୍ଷା କରିଛି। ତାପରେ ସରିଲା ପରେ ପୁଣି ମମିକି ନେଇକି ସନ୍ଧ୍ୟାବେଳକୁ 6ଟା 7ଟା ବେଳକୁ ଫିଜିଓଥେରାପି ଆଜିଠୁ ତାର ଷ୍ଟାର୍ଟ ହେବ। ସୋ ଚାଲନ୍ତୁ, ବାବାଙ୍କୁ ରିସିଭ୍ କରିଦେଇକି ତାଙ୍କ ଅଫିସ୍ ପାଖରୁ ବାହାରି ଯିବା।
ଘରକୁ ଲେଟ୍ ବି ହେଲାଣି, 1:30, 3ଟା ହେଲାଣି, 1:30 କହୁଛି, 3ଟା ହେଲାଣି ଆସିକି।
ମମି ଆଉ ବୋଉ କଥା ହେଉଛନ୍ତି ଫୋନରେ, ଦୁଇ ସମୁଦୁଣୀ। ଆଉ ଏପଟେ ୱାସିଂ ମେସିନ୍ରେ ମୋର ଲୁଗାପଟା ସଫାସୁତୁରା ଚାଲିଛି। ଆଉ ରୋଷେଇ କ'ଣ ଆଜି ହେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଆମର ପଖାଳ ଦେଖିପାରୁଥିବେ, ଦହି ଫହି ପଡ଼ିବ ଖାଲି ଆସିଲା ମାନେ ଖାଇବା ପାଇଁ ପଖାଳ ରେଡ଼ି। ଆଉ ଏଇଠି ତା ସହିତ ବାବାଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ଶାଗ ଆଉ ବଡ଼ି ପଡ଼ିକିନା ଭଜାଟା ହେଇଛି, କାରଣ ମମିଙ୍କର ଆଜି ସୋମବାର, ମମି ଆଜି ପିଆଜ ରସୁଣ ଖାଇବେନି, ସେଥିପାଇଁ ଏଠି ଖାଲି ସାଧାରେ ହେଇଛି, ବଡ଼ି ଆଉ ପଡ଼ିକିନା ହେଇଛି ବାସ୍। ଆଉ ବାକି ଏଠି ଆମର ଅଛି ଆଳୁ ଭର୍ତ୍ତା ହେଇଛି, ମାନେ ହେଇନି, ଖାଲି ଚକଟା ହେଇକି ଥୁଆ ହେଇଛି, ହେବ ଆସିଲେ। ଆଉ ଏଠି ବାଇଗଣକୁ ପୁରା ମାନେ ଲଙ୍କା, ଲୁଣ ଆଉ ଆମର ହଳଦୀ ସବୁ ଦେଇକିନା ରଖିଦେଇଛି ଗୋଳେଇ ଗୋଳେଇକିନା, ଖାଲି ଆସିଲା ମାନେ ଗରମ ଗରମ ଏଠି ଖାଲି ଛଣା, ମାନେ ଛଣା ମାନେ ଭଜା ଟାଇପ୍ର ହେବ। ଆଉ ଏଠି ଦେଖନ୍ତୁ, ମୋ ବଡ଼ିକୁ ମାନେ ଚୁନା, ମାନେ ବଡ଼ି ଚୁରା କରିଛି ଚୁନା, ଆଉ ଗ୍ରାଇଣ୍ଡରରେ କଲିନି, ମୁଁ କହିଲି ଡାଇରେକ୍ଟ ବାଟିଦେବି, ମାନେ ଛେଚିଦେବି, ତ ସେଥିପାଇଁ ଛେଚି ଦେଇଛି। ଆଉ ଟିକେ ଟିକେ ଛେଚା ହେବ। ଆଉ ବାସ୍ ଏଇଠି ଏମିତି ହେଇକି ରେଡ଼ି ହେଇକି ଅଛି। ତ ଆମର ଆଜି ପୁରା ପଖାଳ ଆଉ ପୁରା ମାଡ଼ଟା ହେବ। ସୋ ଆପଣମାନଙ୍କର ସବୁ କ'ଣ କ'ଣ ଆଇଟମ୍ ହେଉଛି, କ'ଣ ଆପଣମାନେ ସବୁ କ'ଣ ଖାଉଛନ୍ତି ଖରା ଗରମରେ, ମୋତେ କମେଣ୍ଟରେ ଜଣାଇବେ।
ୱାସିଂ ମେସିନ୍ରେ ଲୁଗାପଟା ସବୁ ସଫା ସରିଗଲା। ଏବେ ମୁଁ ସବୁ ଲୁଗାପଟାକୁ ଶୁଖଉଛି ବାଲକୋନିରେ। ଆଉ ଏଇଠି ମୁଁ ସବୁବେଳେ ଶୁଖାଏ, ଦୁଇପଟ ସାଇଡ଼୍ ଦୁଇଟା ବାଲକୋନିରେ ହିଁ ଯାହା ଲୁଗାପଟା ସବୁ ସଫା କରେ, ତାକୁ ସବୁ ଶୁଖାଏ। ତ ଏବେ ମୁଁ ଶୁଖଉଛି, କାହିଁକିନା ଖରା ଜୋରରେ ହେଇଛି, ଜଲ୍ଦି ଜଲ୍ଦି ଶୁଖିଯିବ। ଅଲମୋଷ୍ଟ ତ ୱାସିଂ ମେସିନ୍ରେ ଶୁଖି ଯାଇଥାଏ, ବାସ୍ ଟିକେ ଟିକେ ଖାଲି ପବନ ବାଜିଲେ ଶୁଖିଯିବ। ସୋ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକିନା ସବୁ ଲୁଗାପଟା ଶୁଖାଶୁଖି କରିକିନା ୱାସିଂ ମେସିନ୍ କାମ ଜଲ୍ଦି ଜଲ୍ଦି ସାରିଦେବା। ତ ଏଇଠି ଏବେ ଚିକୁ ଖାଉଛନ୍ତି, ଅମିତ ଆଉ ବାବା ଆସିନାହାନ୍ତି, ଆଉ ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 4ଟା ହେଇଗଲାଣି, ଆମେ କେହି ଖାଇନୁ। ତ ଆସିଲେ ଆମେ ଖାଇବୁ। ଆଉ ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ରିସୋର୍ଟ ଅଛି, ମାନେ ମଣ୍ଡପ ଟାଇପ୍ର, ତ ସେଇଠି ମାନେ ସବୁବେଳେ ପ୍ରାୟ ଟାଇମ୍ ବାହାଘର ମାନେ ହୁଏ। ତ ସେଥିପାଇଁ ଆଜି ବି ଗୋଟେ ଦିନ ବେଳିଆ ବାହାଘର ହେଉଛି। ବାରାତ ଆସିକି ଅଲରେଡ଼ି ପହଞ୍ଚି ଗଲେଣି, ଦେଖିପାରୁଥିବେ। ଆମେ ସବୁ ବାଲକୋନିରେ ମମି, ଚିକୁ ବାରିକା ଆମେ ସବୁ ଦେଖୁଛୁ। ଆଉ ବାରାତ ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଆଉ ବରକୁ ବି ନଚଉଛନ୍ତି। ଆମେ ସବୁ ଜିନିଷ ଦେଖୁଛୁ, ଏଠି ଛିଡ଼ା ହେଇକି ଏନ୍ଜୟ କରୁଛୁ। ବାଲକୋନିରେ ଆମର କ୍ଲିୟରଲି ଦେଖାଯାଉଛି, ଯେହେତୁ ପାଖରେ ମାନେ ମଣ୍ଡପଟା, ତ ସେଥିପାଇଁ ପୁରା ଦେଖାଯାଉଛି। ଆମେମାନେ ସବୁ ଏଠି ବସିକି ଦେଖିକି ଏନ୍ଜୟ କରୁଛୁ। ଆଉ
ପଖାଳ, ଶାଗ, ବାଇଗଣ, ରୋଷେଇ କରିକି ଛିନଛତ୍ର। ବାବାଙ୍କର ପଖାଳ, ବାଇଗଣ ଭଜା, ଶାଗ ଭଜା, ଆଳୁ ଚଟଣି, ବ୍ୟୁଟିଫୁଲ୍ ଖରାକ। ମାମା ବସି ବସି ଖାଉଛନ୍ତି।
ତ ଖାଇବା ପିଇବା ଆମର ସରିଗଲା। ଖାଇବା ପିଇବା ସରିକିନା ଏବେ ଆକ୍ଚୁଆଲି ମୁଁ ବାସନ ମାଜୁଛି। ଆଉ ବାସନ ଫାସନ ମଜା ମଜି, କାରଣ ରାତିକୁ ରଖିଲେ ପୁଣି କାମ ବଢ଼ିଯାଏ। ତ ସେଥିପାଇଁ ମୋର ଯେତେବେଳେ ହିଁ ମାନେ ଖାଇବା ପିଇବା ସରିଯାଏ, ମୁଁ ସାଙ୍ଗେ ସାଙ୍ଗେ ହିଁ ମାନେ ଚା ପିଇଲେ ବି ସାଙ୍ଗେ ସାଙ୍ଗେ ମୁଁ କପ୍ ଧୋଇଦିଏ, କାହିଁକିନା ମୁଁ କିଛି ପକେଇକି ରଖେନି, ରଖିଲେ ବେଶୀ ବାସନ କୁସନ ହେଇଯାଏ। ତ ସେଥିପାଇଁ ଖାଇବା ସରୁ ସରୁକା ମୋର ବାସନ କୁସନ ମଜା ମାନେ ସବୁବେଳେ ହେଇଯାଏ। ଆଉ ଏବେ ବି ମୁଁ କରୁଛି, କରିକି ରଖିଦେବି, ରଖିଦେଲେ ପୁଣି ରାତିକୁ ଯାହା ହେବ। ଆଉ
ସୋ ଏବେ ଆସିକି ସମୟ ହେଇଗଲାଣି ଇଭିନିଂ। କ'ଣ ଇଏ ହେଇଯିବ, ଘଷି ହେଇଯିବ, ମେଡ଼ିସିନ ଲଗେଇ ଦେଇଯାଅ। ସୋ ଏବେ ସମୟ ଆସିକି ହେଇଗଲାଣି ମାନେ 5ଟା, ସରି, 5ଟା ନୁହଁ, 5:30 ପରେ ହେଇଗଲାଣି ସମୟ। ଆଉ ଏବେ ଆକ୍ଚୁଆଲି ମମିଙ୍କର ଦେହଟା ଭଲ ଲାଗୁନି, ତ ମମି ଶୋଇଛନ୍ତି, ବାବା ବସିଛନ୍ତି। ଆଉ ମମି ଯାଉଛନ୍ତି କଟକ, ତାଙ୍କର କ'ଣ କାମ ଅଛି। ତ କଟକରେ କାମ ସାରିକି ଦେନ୍ ତାପରେ ଯଦି ହେବ ବୋଉକୁ ଆକ୍ଚୁଆଲି ନେଇକି ଆସିବେ, କାହିଁକିନା ବୋଉ ମମିଙ୍କୁ ଏଠି ଏକା ଭଲ ଲାଗୁନି, ବୋଉକୁ ବି ସେଠି ଏକା ଭଲ ଲାଗୁନି, ଦୁଇ ଜଣ ଯାକ ଗପସପ ଟିକେ ହେବେ, ସେଥିପାଇଁ ବୋଉ ଆସିବ ଆଉ ବୁଲାବୁଲି କରିକି ଟିକେ ଯିବ। ସେଥିପାଇଁ ଆମେ ଯାଉଛନ୍ତି କଟକ, ତ ଯଦି ହେବ ବୋଉକୁ ନେଇକି ପଳେଇ ଆସିବେ। ଆଉ ଚାଲିବ ଏବେ ଖଟି ଫଟି ସବୁ ଚାଲିବ ଆଉ ଦୁଇ ସମୁଦୁଣୀଙ୍କର, ଆଉ ସମୁଦି ସମୁଦୁଣୀଙ୍କର। ଆଉ ସୋ ଏମିତି ହିଁ। ତାପରେ ଆଜି ଇଭିନିଂରେ କ'ଣ ସବୁ ଅଛି, କ'ଣ ପ୍ଲାନ୍ ଜଣା ନାହିଁ। ମମି ମେ ବି ଡକ୍ଟର ପାଖକୁ ଯାଇପାରନ୍ତି, କ'ଣ ହେବ କ'ଣ ନାହିଁ ସେଇଟା ତ ଆପଣମାନେ ମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ।
ଆକ୍ଚୁଆଲି ଭିଡ଼ିଓକୁ ମୁଁ ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି। ଆପଣ ନେକ୍ସଟ ବ୍ଲଗ୍ରେ, ମାନେ କାଲି ଆପଣମାନେ ଦେଖିବାକୁ ପାଇବେ କ'ଣ ମାନେ କ'ଣ ହେଲା, କେମିତି ବୋଉ ଆସି ପହଞ୍ଚିଲା, କ'ଣ ଚାଲିଛି, କ'ଣ ନାହିଁ, ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ ଦେଖିବାକୁ ପାଇବେ। ଗୋଟେ କଥା ଆପଣମାନଙ୍କ ସହିତ ଡିସ୍କସନ୍ କରିବାର ଥିଲା। ଆକ୍ଚୁଆଲି ବହୁତ ଲୋକ ମାନେ କହୁଥିଲେ, ନିଜର ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ବହୁତ ଲୋକ କହୁଥିଲେ କି ମାନେ ମୋ ଶାଶୁ ଶ୍ୱଶୁର, ଯିଏ କହିଥିବେ ସେ ଜାଣିପାରୁଥିବେ। ସୋ ମୁଁ କାହାକୁ ମାନେ ନାଁ କହିବାକୁ ଚାହୁଁନି। ଯିଏ କହିଥିବେ ସିଏ ଓବିୟସଲି ମାନେ ଜାଣିପାରୁଥିବେ, ତାଙ୍କୁ ନାଁ କହିବା କିଛି ଦରକାର ନାହିଁ। ଯିଏ କହିଥିବ ସେ ତା ନିଜକୁ ନେବ, ଯିଏ ନ କହିଥିବ ତାକୁ କିଛି ଲାଗିବନି। ସୋ ବହୁତ ଲୋକ କହୁଥିଲେ କି ମାନେ ମୋ ଶାଶୁ ଶ୍ୱଶୁରଙ୍କ ଠାରୁ ମୋ ସ୍ୱାମୀକୁ ମୁଁ ଅଲଗା କରିକି ରଖିଛି। ଆପଣମାନେ ଗୋଟେ କଥା କୁହନ୍ତୁ, ମାନେ ଯଦି ମୁଁ ମୋ ସ୍ୱାମୀକୁ ମୋ ଶାଶୁ ଶ୍ୱଶୁରଠୁ ଅଲଗା କରି ରଖିଥାନ୍ତି, ତାହେଲେ ଆପଣମାନେ କୁହନ୍ତୁ, ମୋ ଶାଶୁ ଶ୍ୱଶୁର ଆସିକିନା ଏଇଠି ଏତେ ଦିନ ଯାଏ କାହିଁକି ରୁହନ୍ତେ ଆଉ କାହିଁକି ଆସନ୍ତେ ଆମ ପାଖକୁ? ସେ ତ ଆସନ୍ତେନି, ରାଗିକି ରୁହନ୍ତେ। କ'ଣ ପାଇଁ ଆମ ସହିତ ପୁଣି ମିଶନ୍ତେ, ଇଏ କରନ୍ତେ? ମାନେ ବହୁତ ଲୋକ ଅଛନ୍ତି ମାନେ ଫ୍ୟାମିଲିର ମିନିଙ୍ଗସ୍ ଜାଣନ୍ତିନି ଆଉ ସମ୍ପର୍କର ମାନେ ଜାଣନ୍ତିନି ଆଉ ମାନେ ଘର ଭଙ୍ଗା ଟାଇପ୍ର ନେଚର ଥାନ୍ତି। ତ ସେମାନେ ସେଥିପାଇଁ ଏଇସବୁ ଟାଇପ୍ର ତାଙ୍କ ମାଇଣ୍ଡରେ ଥିଙ୍କିଙ୍ଗ ଆସେ କି ମାନେ ଆରେ ଭାଇ, ଓଭିୟସଲି ମୋର ପ୍ରଫେସନ୍ ଅଲଗା, ମୁଁ କାମ କରୁଛି ଆଉ ଅମିତ ବି ଜବ୍ କରୁଛନ୍ତି, ତ ଓଭିୟସଲି ସେ ଥୋଡ଼ି ନା ଆସିକି ବାହାଘର ପରେ ଏକା ରହିବେ? ଖାଇବେ କେମିତି, ପିଇବେ କେମିତି, ରହିବେ କେମିତି? ମୋର ବି ପ୍ରଫେସନ୍ ଅଛି, ତ ମୋତେ ଦେଖିବାକୁ ପଡ଼ିବ। ଦୁଇ ଜଣ ଯାକଙ୍କୁ ଆମେ ଇନକମ୍ କରୁଛୁ, ତ ଆମେ ଦୁଇ ଜଣଙ୍କୁ ଦେଖିବାକୁ ପଡ଼ିବ ଆମ ପ୍ରଫେସନ୍କୁ। ଆପଣମାନେ ତ ଜାଣିଛନ୍ତି, ସ୍ୱାମୀ ଯେଉଁଠି ବି ଜବ୍ କରନ୍ତି, ସେଠି ତାଙ୍କ ସ୍ତ୍ରୀମାନେ ଯାଇକି ରୁହନ୍ତି, ଆଉ ନହେଲେ ସେ ଏକା କେମିତି ରହିବେ ଆଫ୍ଟର ମ୍ୟାରେଜ୍? ବିଫୋର୍ ମ୍ୟାରେଜ୍ ଯେଉଁମାନେ ରୁହନ୍ତି ସେମାନଙ୍କ କଥା ଅଲଗା କଥା, ସେମାନଙ୍କ କଥା ମୁଁ କିଛି କହୁନି। ଆଫ୍ଟର ମ୍ୟାରେଜ୍ ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀମାନଙ୍କ ପାଖରେ ରୁହନ୍ତି, କାରଣ ବାହାଘର ପରେ ବହୁତ ସବୁ ଜିନିଷ, ବହୁତ ପ୍ରୋବ୍ଲେମ୍ସ, ବହୁତ କିଛି ଆସେ, ଯେଉଁଟାକି ମିଶିକି ହିଁ ତାଙ୍କୁ ସମାଧାନ କରିବାକୁ ପଡ଼େ। ସେଥିପାଇଁ ସେମାନେ ମିଶିକି ରୁହନ୍ତି। ଆଉ କୌଣସି ପ୍ୟାରେଣ୍ଟସ୍ ଚାହିଁବେନି କି ତାଙ୍କ ବାହାଘର ପରେ ପୁଅ ବୋହୂ ଅଲଗା ରୁହନ୍ତୁ କି କ'ଣ ରୁହନ୍ତୁ, ସେଇଟା ଚାହିଁବେନି। ମୋ ଶାଶୁ ଶ୍ୱଶୁର ଆଟଲିଷ୍ଟ ସେମିତି ନୁହନ୍ତି। ସେଥିପାଇଁ ମୋ ଶାଶୁ ଶ୍ୱଶୁର ଖୁସି ଅଛନ୍ତି। ମୋ ଶାଶୁ ଶ୍ୱଶୁର ମାନେ ନିଜେ ହିଁ କହିଲେ କି ଆମେ ଯାଇ ବାହାରେ ରହୁ ବୋଲି। ସୋ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ କହୁଥିବେ ସେମାନେ ଜାଣିଛନ୍ତି। ଆଉ ମୋ ଶାଶୁ ଶ୍ୱଶୁର ଏତେ ମିନ୍ ମାଇଣ୍ଡେଡ଼ ନୁହନ୍ତି କି ଏତେ ଘଟିଆ ବାଲା ନୁହନ୍ତି। ମୋ ଶାଶୁ ଶ୍ୱଶୁର ବହୁତ ଭଲ। ସେମାନେ ମୋତେ ଆଜି ନୁହଁ, ମୋତେ ସିଏ ଷ୍ଟାର୍ଟିଂ ଡେରୁ ମୋ ସହିତ ମିଶିଛନ୍ତି, ମୋତେ ଜାଣିଛନ୍ତି ଆଉ ସେମାନେ ମୋତେ ସବୁ ଭଲ ଭାବରେ ଜାଣିଛନ୍ତି। ତ ସେ ସେମିତି ଟାଇପ୍ର ଲୋକ ନୁହନ୍ତି। ଯିଏ ଯେମିତି ମାନେ ଭାବୁଥିବେ, ତାଙ୍କ ଥିଙ୍କିଙ୍ଗ ମେ ବି ସେମିତି ଥିବ, ବଟ୍ ମୋ ଶାଶୁ ଶ୍ୱଶୁର ସେମିତି ନୁହନ୍ତି। ଆଉ ସେଥିପାଇଁ ସିଏ ମାନେ ଗାଁରେ ଯେହେତୁ ଗାଁ ଘରକୁ ଛାଡ଼ି ପାରୁନାହାନ୍ତି, ସେଥିପାଇଁ କିଛି ଦିନ ଗାଁରେ ସିଏ ରହୁଛନ୍ତି ବାଧ୍ୟ ହେଇକି। ଆଉ ନହେଲେ ସିଏ ବି ଆସିକି ଭୁବନେଶ୍ୱର ରହିପାରନ୍ତି ଆମ ପାଖରେ, ତାଙ୍କର ବି ଇଚ୍ଛା ସବୁବେଳେ ରହିବା ପାଇଁ। ବଟ୍ ଯେହେତୁ ମାନେ ଗାଁ ଘରକୁ ଛାଡ଼ି ହେଉନି, ଠାକୁର ଅଛନ୍ତି, ଇଏ ଅଛନ୍ତି, ସବୁ ଜିନିଷ, ଏତେ ବଡ଼ ଘରକୁ ଛାଡ଼ି ହେଉନି, ସେଥିପାଇଁ ସିଏ ମାନେ ସେଠି କିଛି ଦିନ ରହୁଛନ୍ତି, ଏଠି କିଛି ଦିନ ରହୁଛନ୍ତି, ଏମିତି ହିଁ କରୁଛନ୍ତି। ବହୁତ ଲୋକ ପ୍ୟାରେଣ୍ଟସ୍ ଥାଆନ୍ତି, ଶାଶୁ ଶ୍ୱଶୁର ଥାଆନ୍ତି ସେମିତି, ଶାଶୁ ଶ୍ୱଶୁର ନୁହଁ, ବାପା ମା ବି ଥାଆନ୍ତି, ଯେଉଁମାନେ କି ମାନେ ପିଲା ଏଇନା ମୁଁ ବାହା ହେଇସାରି, ସପୋଜ୍ ମୁଁ ବାହା ହେଇନଥାନ୍ତି, ବାହାରେ କେଉଁଠି ଜବ୍ କରିଥାନ୍ତି, ମୋ ବାପା ମା କ'ଣ ମୋ ତାଙ୍କ ଘରଟାକୁ ଛାଡ଼ି ଦିଅନ୍ତି? ସେମାନେ କିଛି କିଛି କେବେ କେବେ ଯାଆନ୍ତି, କେବେ କେବେ ପୁଣି ଆସନ୍ତି। ତ ଏଇଟା ସେମିତି ହିଁ ହୁଏ। ମାନେ ମୋ ଶାଶୁ ଶ୍ୱଶୁର ବି ସେମିତି ଯିବା ଆସିବା କରୁଛନ୍ତି ଆଉ ଅଧା ଦିନ କହିବାକୁ ଗଲେ ଏଠି ରହୁଛନ୍ତି, ସେ ଆମ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବାକି ସେ ଗାଁରେ କିଛି ଦିନ ରହୁଛନ୍ତି। ପୁଣି ଆମର ଯେତେବେଳେ ଇଚ୍ଛା ହେଉଛି ଆମେ ବି ଗାଁକୁ ଯାଉଛୁ। ତ ଏମିତି ହିଁ ଚାଲିଛି। ଆଉ ଯେଉଁମାନେ ସବୁ ଏମିତି ଟାଇପ୍ର ସବୁ ମାନେ କଥାବାର୍ତ୍ତା କରୁଛନ୍ତି ଭାଇ, ସେମାନେ ହିଁ ଆକ୍ଚୁଆଲି ଥିଙ୍କିଙ୍ଗ ଆକ୍ଚୁଆଲି ମିନ୍ ହେଇଥିବ, ସେଥିପାଇଁ ସେମାନେ ଫ୍ୟାମିଲିର ମିନିଙ୍ଗସ୍ ଜାଣିନଥିବେ, ଘର ଭଙ୍ଗା ଟାଇପ୍ର ଲୋକ ଥିବେ, ସେଥିପାଇଁ ସେମାନଙ୍କ ଥିଙ୍କିଙ୍ଗ ସେୟା ଥିବ। ବଟ୍ ମୋର ଥିଙ୍କିଙ୍ଗ ସେମିତି ନୁହଁ କି ମୋ ଶାଶୁ ଶ୍ୱଶୁରଙ୍କର ଥିଙ୍କିଙ୍ଗ ସେୟା ନୁହଁ। ଯଦି ସେମିତି କିଛି ଥିଙ୍କିଙ୍ଗ ଥାଆନ୍ତା, ଆପଣମାନେ ଦେଖିପାରୁଥିବେ ମୋ ଶାଶୁଙ୍କର ମୋର ରିଲେସନ୍ କେମିତି। ମାନେ ସିଏ ମାନେ ଶାଶୁ କମ୍, ମୋ ସହିତ ସାଙ୍ଗ ଅଧିକ। ଆଉ ମାନେ ମୋ ବୋଉ ଯାହା, ସିଏ ବି ମୋ ସହିତ ସେୟା। ମୋ ବୋଉ ସହିତ ମୁଁ ଯେମିତି ମିଶେ, ଭୁଲ କଲେ ବୋଉ ମୋତେ ଗାଳି କରେ, ମୋ ଶାଶୁ ବି ସେୟା। ଆଉ ବୋଉ ତ ମୋତେ ଗାଳି କରେ, ମମି ତ ମୋତେ ସେତିକି ବି କୁହନ୍ତି। ଆଉ ମୋ ସହିତ ବହୁତ ଫ୍ରେଣ୍ଡଲି ସେ। ମୁଁ ସବୁ ଜିନିଷ ତାଙ୍କୁ ସେୟାର କରେ, ସେ ମୋତେ ସବୁ ଜିନିଷ କୁହନ୍ତି। ଆଉ ଆମେ ଦୁଇ ଜଣ ଯେହେତୁ ତାଙ୍କର ଝିଅ ନାହାନ୍ତି, ତ ସେଥିପାଇଁ ଯେହେତୁ ଆମେ ଦୁଇ ଜଣ ମାନେ ସିଏ ବି ମୋ କଥା ମାନେ ବୁଝନ୍ତି, ମୁଁ ତାଙ୍କୁ ସବୁ ଜିନିଷ କହେ, ସେ ମୋତେ ସବୁ ଜିନିଷ କୁହନ୍ତି। ମାନେ ମୋତେ ଝିଅଠୁ କେବେ କମ୍ ଦେଖି ନାହାନ୍ତି। ଓଲଟା ମାନେ ଅମିତ ଭୁଲ କଲେ କି କେହି ବି ଭୁଲ କଲେ, ମୋତେ କେହି କିଛି କହିଲେ, ଓଲଟା ସେ ଗାଳି କରନ୍ତି। ସୋ ଆମ ରିଲେସନ୍ ଏମିତି। ଆଉ ବାବାଙ୍କ ସହିତ ତ ମୋ ରିଲେସନ୍ ଆପଣମାନେ ଅଲରେଡ଼ି ଆଗରୁ ଜାଣିଛନ୍ତି। ଆଉ ବାବା ବି ସେମିତି, ଆଉ ସେ ବି ମୋ ସହିତ ବହୁତ କ୍ଲୋଜ୍, ଆଉ ବହୁତ ଆଜି ନୁହଁ, ସେ ମୋ ସହିତ ବହୁତ ପୂର୍ବରୁ କ୍ଲୋଜ୍। ସୋ ସେଥିପାଇଁ ଯେଉଁମାନେ ସବୁ କହୁଛନ୍ତି, ଆଉ ବହୁତ ଜଣ ବି କହିଥିଲେ ବାହାଘର ପୂର୍ବରୁ ଇଏ ଭଲରେ ରହିବନି, ମୋ ଫ୍ୟାମିଲି ବି ବହୁତ ଜଣ କହିଥିଲେ। ଭାଇ, ସେମାନେ ଜାଣିପାରୁଥିବେ ମୁଁ ଏବେ କେମିତି ଅଛି, କ'ଣ ନାହିଁ। ଯେଉଁମାନେ କହୁଥିଲେ, ମେ ବି ସେମାନେ ହିଁ ସହିପାରନ୍ତିନି ଆଉ ସେମାନଙ୍କର ମେ ବି ଫ୍ୟାମିଲି ଏମିତି କେବେ ମିଳିବନି, ଦେଖିକି ସହିପାରୁନାହାନ୍ତି, ସେଥିପାଇଁ ହିଁ ସେମାନେ କହୁଛନ୍ତି। ସୋ ମୋ ନିଜ ଫ୍ୟାମିଲିରେ ବହୁତ ଜଣ ଅଛନ୍ତି ସେମିତି ଗପିବା ପାଇଁ ଆଉ ସହିପାରନ୍ତିନି, ଆଉ ବାହାର ଲୋକ ବି ବହୁତ ଜଣ ଅଛନ୍ତି। ଆଉ ସୋ ମୋତେ ଏସବୁ ଜିନିଷ କିଛି ଫରକ ପଡ଼େନି। ମୁଁ ଖୁସିରେ ଅଛି, ମୋ ଫ୍ୟାମିଲି ଖୁସିରେ ଅଛନ୍ତି। ସେମାନେ ଜାଣିଛନ୍ତି ମୁଁ କ'ଣ, ମୁଁ ଜାଣିଛି ସେମାନେ କ'ଣ। ସୋ that ଆମ ଭିତରେ ବଣ୍ଡିଙ୍ଗ ଭଲ। ଯେଉଁମାନେ ଗପୁଛନ୍ତି ସେମାନେ କୁକୁର ଭଳିଆ ପଛରେ ଭୁକିବେ, ଆମକୁ କିଛି ବି ଫରକ ପଡ଼ିବନି। ସୋ ବାସ୍ ଏଇ ଟପିକ୍ରେ ମୋର କହିବାର ଥିଲା। ଯେଉଁମାନେ ଗପୁଥିବେ ସେଇମାନଙ୍କ ଦେହରେ ଲାଗିବ, କାରଣ ସେମାନେ ଜାଣିଥିବେ, ସେମାନେ ହିଁ କହିଛନ୍ତି ନା, ତ ସେମାନଙ୍କ ଦେହରେ ଲାଗିବ। ସୋ ସେମାନଙ୍କ ପାଇଁ ମୋର ରିପ୍ଲାଏ ଥିଲା। ମୁଁ ଜଣଙ୍କୁ ଖାସ୍ କରି କହିପାରିବିନି, ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ରିପ୍ଲାଏ କଲି। ସୋ I Hope କି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଯେଉଁମାନେ ମୋତେ ଭଲ ପାଉଛନ୍ତି ଦିଲ ସେ, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଆକ୍ଚୁଆଲି ଫ୍ୟାମିଲିର ଲୋକ ହେଇଥିବେ, ସେମାନେ ନିଶ୍ଚୟ ଭାବରେ ବୁଝିପାରୁଥିବେ। ଆଉ ସୋ ଆପଣମାନେ ନିଜେ କୁହନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କି ମାନେ ଗୋଟେ ବାହାଘର ପରେ ଗୋଟେ ସ୍ୱାମୀ ପାଖରେ କ'ଣ ତା ସ୍ତ୍ରୀ ରହିବନି? ଏଇଟା ତା ବୋଲି କ'ଣ ବାପା ମାଆଠୁ ଅଲଗା କରିକି ରଖିଦେଲା? ଆଉ ବିଫୋର୍ ମ୍ୟାରେଜ୍ ତ ମୁଁ ରହୁନି ନା, ଆଫ୍ଟର ମ୍ୟାରେଜ୍ ରହୁଛି। ଏଇଟା ସମସ୍ତଙ୍କର, ସବୁ ସ୍ୱାମୀମାନଙ୍କ ପାଖରେ ତାଙ୍କ ସ୍ତ୍ରୀ ଏମିତି ରହୁଛନ୍ତି। ଓଡ଼ିଶା ବାହାରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ବି ତ ରହୁଛନ୍ତି ନା। ତ ଏଇଟା ଆକ୍ଚୁଆଲି କ'ଣ ଭୁଲ କି? ଆପଣମାନେ ନିଜେ କମେଣ୍ଟରେ ଦିଅନ୍ତୁ। ଯଦି ସେମିତି ହେଇଥାନ୍ତା, ମୋ ଶାଶୁ ଶ୍ୱଶୁର ଆସିକି କେବେ ମୋ ସହିତ ମିଶନ୍ତେ ନା ରୁହନ୍ତେ? ସୋ ଆପଣମାନେ ସେଇଟା ଯେଉଁମାନେ ବୁଝିବା ଲୋକ ବୁଝିବେ। ସୋ ବାସ୍ ଏତିକି ହିଁ ଭିଡ଼ିଓଟି ଥିଲା। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଯଦି ବୋଉ ଆଜି ଆସୁଛି କି କ'ଣ ହେଉଛି କ'ଣ ନାହିଁ, ପୁଣି ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁଦିନ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବାଏ।